ଭୁବନେଶ୍ବରରେ ପହଞ୍ଚିଲେ ରାଜ୍ୟ କଂଗ୍ରେସର ନୂତନ ପ୍ରଭାରୀ ଅଜୟ କୁମାର। ତେବେ ଭୁବନେଶ୍ୱର ବିମାନବନ୍ଦରରେ ପହଂଚିବା ପରେ ପ୍ରଭାରୀଙ୍କୁ ସ୍ୱାଗତ କରିଛନ୍ତି କଂଗ୍ରେସ ବରିଷ୍ଠ ନେତା ସୁରେଶ ରାଉତରାୟ। ଜଗନ୍ନାଥଙ୍କ ଭୂମିକୁ ଆସି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇଛି ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଓଡ଼ିଶା ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ପ୍ରଭାରୀ ଭାବେ ଦାୟିତ୍ୱ ପାଇଥିବାରୁ ରାହୁଲ ଗାନ୍ଧୀ ଓ ଏଆଇସିସି ସଭାପତିଙ୍କୁ ଧନ୍ୟବାଦ ଦେଉଛି ବୋଲି କହିଛନ୍ତି। ପିସିସି ସଭାପତି ଏବଂ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ କଂଗ୍ରେସକୁ ମଜବୁତ କରିବା ସହ ରାଜ୍ୟର ଉନ୍ନତିକ କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଦୁର୍ନୀତି, ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ଜାରି ରହିବ। କଂଗ୍ରେସ କର୍ମୀଙ୍କ ସାଥିରେ ଆମେ ଆଗକୁ ବଢ଼ିବୁ। ଉତ୍ତରପ୍ରଦେଶ ଫର୍ମୁଲାକୁ ରାଜ୍ୟରେ ଲାଗୁ କରିବେ ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ। ରାହୁଲ ଗାନ୍ଧୀ ଡରିବା ନୁହେଁ, ଲଢ଼ିବା ଶିଖାଇଛନ୍ତି। ଓଡ଼ିଶାରେ କଂଗ୍ରେସ ବହୁତ ବର୍ଷ ଲୋକଙ୍କର ସେବା ମଧ୍ୟ କରିଛି। ଲୋକଙ୍କ ଭାବନାକୁ ସମ୍ମାନ ଦେଇ ଶାସନ କରିଛି। ଏବେ ବିଗତ ବର୍ଷ ହେବ ଶାସନଠାରୁ ଦୂରେଇ ରହିଛି କଂଗ୍ରେସ, କିନ୍ତୁ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଶାସନକୁ ଫେରିବୁ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ।
जगन्नाथ जी की धरती पर आया हूं। मैं जगन्नाथ जी को सत सत नमन करता हूं और आदरणीय खड़गे जी, आदरणीय सोनिया गांधी जी, आदरणीय हमारे नेता श्री राहुल गांधी जी, आदरणीय प्रियंका गांधी जी को मैं धन्यवाद अर्पित करता हूं कि मुझे उन्होंने उड़ीसा जैसे महत्वपूर्ण स्टेट में एक बड़ी जिम्मेदारी दी है। प्रयास करूंगा, कोशिश करूंगा, आदरणीय हमारे जो उड़ीसा के अध्यक्ष हैं और सीएलपी लीडर हैं और तमाम हमारे जो पार्टी के सीनियर लीडर हैं, सबके साथ मिलकर संगठन को मजबूत करना,